ଆଜିର ଏହି ମହତ୍ତ୍ଵପୂର୍ଣ୍ଣ କଥା ଗୁଡ଼ିକ ଆମେ ସମସ୍ତେ ଜାଣିବା ଆବଶ୍ୟକ। ବିନା ତାଲାରେ କେବେ ଚାବି ତିଆରି ହୋଇନଥାଏ। ସେହିପରି ଭଗବାନ କେବେ ଏମିତି ଅସୁବିଧା ସୃଷ୍ଟି କରିନାହାନ୍ତି ଯାହାର ସମାଧାନ ନାହିଁ। ଖାଲି ଆମର ଧୈର୍ଯ୍ୟର ଆବଶ୍ୟକତା ଅଛି ସେ ସମୟ ଆସିବା ପର୍ଯ୍ୟନ୍ତ। ଯେଉଁମାନେ ଆପଣଙ୍କର କ୍ଷତି ଚାହୁଁଛନ୍ତି, ତାଙ୍କୁ ଆଘାତ ଦେବେ ନାହିଁ। ସେମାନଙ୍କ ସାମ୍ନାରେ ଟିକେ ହସ ଖୁସିରେ ବଞ୍ଚିବେ। ତାପରେ ଦେଖିବେ, ଆପଣ ଆଘାତ କରିଥିଲେ ଯେଉଁ କଷ୍ଟ ହୋଇଥାନ୍ତା, ତା'ଠାରୁ ଅଧିକ କଷ୍ଟ ପାଇବେ। ସନ୍ଦେହ ଓ ଆତ୍ମବିଶ୍ୱାସ ମଣିଷକୁ ସବୁ ସମ୍ପର୍କରୁ ଦୂରେଇ ନେଇଯାଏ। ତେଣୁ କୌଣସି କଥାର ସତ୍ୟାସତ୍ୟ ନ ଜାଣି କାହାକୁ ସନ୍ଦେହ କରିବା କିମ୍ବା ଅବିଶ୍ୱାସ କରିବା ଠିକ୍ ନୁହେଁ। ନହେଲେ ଅତି ନିଜର ଲୋକଟିକୁ ହରେଇବାକୁ ପଡ଼ିବ। ବେଳେବେଳେ ସେହି ଦୀପ ଶିଖା ହିଁ ହାତକୁ ଜଳେଇ ଦିଏ, ଯାହାକୁ ଆମେ ପବନରେ ଲିଭିଯିବାରୁ ବଞ୍ଚେଇଥାଉ। ସେମିତି ତୁମେ ଯାହାକୁ ବହୁତ ଭଲ ପାଉଥିବ, ସେ ହିଁ ଦିନେ ନା ଦିନେ ବହୁତ ଦୁଃଖ ଦେଇଥାଏ। ଗୋଟିଏ କଥା ସବୁବେଳେ ମନେ ରଖିଥିବ, ଭଗବାନଙ୍କ ଛଡ଼ା ଆପଣଙ୍କ ଲୁହ, କଷ୍ଟ ଓ ଦୁଃଖକୁ କେହି ବୁଝିପାରିବେ ନାହିଁ। ମିଛ କହି କାହା ଆଗରେ ନିଜକୁ ଭଲ ବୋଲି ଦେଖେଇ ହେବାଠାରୁ ସତ କହି ଖରାପ ହୋଇଯିବା ହଜାର ଗୁଣରେ ଭଲ। ପ୍ରାୟତଃ ମିଛୁଆ ଲୋକଙ୍କ କଥା ବହୁତ ମଧୁର ହୋଇଥାଏ ଓ ସତ କହୁଥିବା ଲୋକଙ୍କ କଥା ପିତା ହୋଇଥାଏ। ଜୀବନରେ ଯେଉଁ ଲୋକମାନେ ଆପଣଙ୍କଠାରୁ ଦୂରେଇବାକୁ ଚାହାନ୍ତି, ସେମାନେ ପ୍ରଥମେ ଆପଣଙ୍କୁ କୌଣସି ଏକ ମାଧ୍ୟମରେ ଦୋଷୀ କରି ଦିଅନ୍ତି ଓ ପରେ ନିଜର ଦୋଷକୁ ଅନ୍ୟ ଉପରେ ଲଦି ଦେଇ ଦୂରେଇ ଯାଆନ୍ତି। ସବୁ ଜିନିଷର ମୂଲ୍ୟ କିଣିବା ପୂର୍ବରୁ ଜଣାପଡ଼େ, କିନ୍ତୁ ମଣିଷର ମୂଲ୍ୟ ତାକୁ ହରେଇଲା ପରେ ହିଁ ଜଣାପଡ଼େ। ଗୋଟିଏ ମଣିଷ ବଞ୍ଚି ରହିବା ପାଇଁ କେବଳ ଖାଦ୍ୟ ନୁହେଁ, ବରଂ ହସ ଖୁସି, ସ୍ନେହ ଶ୍ରଦ୍ଧା ଓ ଭଲ ପାଇବା ମଧ୍ୟ ଉଚିତ ପରିମାଣରେ ଦରକାର। ଜୀବନରେ ସବୁବେଳେ ବିଶ୍ୱାସଟିକୁ ରକ୍ଷା କରିବା ଶିଖନ୍ତୁ, କାରଣ ଥରେ ବିଶ୍ୱାସ ଭାଙ୍ଗିଗଲେ ସତ କଥା ଗୁଡ଼ିକ ମଧ୍ୟ ମିଛ ବୋଲି ମନେହେବ। ଝାଡ଼ୁ ଯେପର୍ଯ୍ୟନ୍ତ ବନ୍ଧା ହୋଇଥାଏ, ସେ ପର୍ଯ୍ୟନ୍ତ ସେ ଅଳିଆ ସଫା କରୁଥାଏ, କିନ୍ତୁ ବନ୍ଧା ଖୋଲିଯିବା ପରେ ଝାଡ଼ୁ ନିଜେ ଅଳିଆ ବନିଯାଏ। ଠିକ୍ ସେହିପରି ସବୁବେଳେ ନିଜ ଲୋକଙ୍କ ସହ ବନ୍ଧା ହୋଇ ରୁହନ୍ତୁ, ଦେଖିବେ ସବୁ ଠିକ୍ ହୋଇଯିବ। କର୍ମ ଛୋଟ ହେଉ କି ବଡ଼, ଯେଉଁ କର୍ମରେ ନିଜ ପେଟ ପୋଷୁଛ, ତାକୁ କେବେ ନିନ୍ଦିବ ନାହିଁ। ସମୟ ଆଜି ଖରାପ ଅଛି, କାଲି ବଦଳି ଯାଇଥିବ। ଆଜି ପାଇଁ ଏତିକି, ଅନ୍ୟ ଏକ ଭିଡ଼ିଓରେ ଦେଖାହେବା, ସେତେବେଳ ପର୍ଯ୍ୟନ୍ତ ରହୁଛି। ଆଜିର ବିଷୟ ଆପଣଙ୍କୁ ଭଲ ଲାଗିଥିଲେ ରୂପେଶ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବଟିଏ କରିବାକୁ ଆପଣଙ୍କ ସାନ ଭାଇ ରୂପେଶ କହୁଛି। ସେହି ସମୟ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।